ଶିଳ୍ପୀ ପ୍ରମାଣ କରିଦେଲେ ମା ମା ସାବତ ମା ସାବତ ମା। ଆଉ ଲୋକ ଯେଉଁ କଥା କହି ଗଞ୍ଜଣା ଦିଅନ୍ତି ତାହା ସତ ଅଟେ। ନିଜେ ଗର୍ଭରେ ରଖି ଅନ୍ତଫାଡ଼ି ଜନ୍ମ ଦେଇଥିଲେ ହାତ ଯାଇନଥାନ୍ତା ମାରିଦେବାକୁ। ଯେହେତୁ ଶିବାଂଶ ସଉତୁଣୀର ପୁଅ ଥିଲା, ସେଇ ସକାଶେ ତା ବେକକୁ କାଟି ତାକୁ ମାରି ପକାଇଲେ। କାଟିଲା ବେଳେ କେତେ ଯେ କଷ୍ଟ ହେଇନଥିବ ସେ ଛୋଟ 2 ବର୍ଷର ଶିଶୁକୁ, ହେଲେ କାନରେ ତାକୁ ନ ଶୁଣି ତାକୁ କାଟିକି ମାରି ପକାଇଲେ। ତାଙ୍କର ହ୍ୱାଟ୍ସଆପ୍ ମେସେଜରେ ନିଜ ବିଷୟରେ ସବୁ କଷ୍ଟ କଥା ଲେଖିଦେଇ ଗଲେ, ହେଲେ ପଦୁଟିଏ ଲେଖିଲେ ନାହିଁ ସେଇ ଛୁଆ ବିଷୟରେ ଯାହାକୁ ସେ ମାରିଦେଇ ଗଲେ। ଯଦି କୁନି ପୁଅ ପାଇଁ ଆନ୍ତରିକତା ଥାନ୍ତା, ତାହେଲେ ଏକୁଟିଆ ନିଜେ ଜୀବନ ହାରିଥାନ୍ତେ, ସେ ଛୁଆକୁ ମାରି ନଥାନ୍ତେ। ଆଉ ଲେଖିଦେଇଥାନ୍ତେ କି ତାଙ୍କ ସ୍ୱାମୀ ପରିବର୍ତ୍ତେ ଆଉ କେହି ସେ ଛୁଆକୁ ସ୍ନେହ ଦେଇ ଲାଳନ ପାଳନ କରୁ। କିନ୍ତୁ ଏ କଥା ମନକୁ ଆସିଲା ନାହିଁ। କେବଳ ରାଗରେ ଜର୍ଜରିତ ହୋଇ ସେଇ ସଉତୁଣୀର ଛୁଆକୁ ଜୀବନରେ ମାରିଦେଲେ। ଯେଉଁ ଶିବାଂଶର ସାବତ ମା ସାଜିଥିଲେ, ସେଇ ଶିବାଂଶର ବେକକୁ ଧାରୁଆ ଛୁରୀରେ ତଣ୍ଟି କାଟିବାକୁ ହାତ ଗଲା କେମିତି? ପ୍ରକୃତରେ ଭଲ ପାଉଥିଲେ ନା ମନେ ମନେ ଛୁଆଟି ପ୍ରତି ଥିଲା ଅନେକ ସାରା ଘୃଣା? କୁହାଯାଏ ଯଦି ଗୋଟିଏ ଛୋଟ ପିଲାଟିକୁ ଏତି ବିଭତ୍ସ ଭାବରେ ଜଣେ ହତ୍ୟା କରୁଛି, ଏହା ପଛରେ ନିଶ୍ଚିତ ଭାବରେ ହତ୍ୟା କରିଥିବା ବ୍ୟକ୍ତିର ରହିଥିବ କୌଣସି ଏକ ଘୃଣା, ଯାହାକି ଦେଇଥିବ ତାକୁ ଏମିତି ହତ୍ୟା କରିବାର ମୋଟିଭ। ଯଦି ହତ୍ୟା କରିବାକୁ ଚାହୁଁଥିଲେ ତାହେଲେ ବିଷ କିମ୍ବା ଅନ୍ୟ ଉପାୟ ବି ଥିଲା, ଯେଉଁଥିରେ ଗୋଟିଏ ଛୁଆକୁ କଷ୍ଟ ବି ହେଇନଥାନ୍ତା ଆଉ ତାକୁ ମାରି ବି ଦିଆଯାଇ ପାରିଥାନ୍ତା। ହେଲେ ସବୁ ନ କରି କାହିଁକି ଗୋଟିଏ ନିରୀହ ଛୁଆର ତଣ୍ଟି କାଟିବାକୁ ହାତ ଗଲା ଶିଳ୍ପୀଙ୍କର? କଣ ସଉତୁଣୀର ଛୁଆ ବୋଲି ମନରେ ରହିଥିଲା ଏତେ ରାଗ, ନା ବାସ୍ତବିକ ନିଜ ସ୍ୱାମୀଙ୍କୁ ଅଧିକରୁ ଅଧିକ ଆଘାତ ଦେବା ପାଇଁ ଏଭଳି ବିଭତ୍ସ କାଣ୍ଡ କରି ପକାଇଲେ ଶିଳ୍ପୀ? ଗୋଟିଏ ପାଠ ପଢୁଆ ଗୋଟିଏ ମା ଆଉ ଗୋଟିଏ ସ୍ତ୍ରୀର ଏଭଳି କାଣ୍ଡ ଏବେ ଅନେକଙ୍କ ମନରେ ପ୍ରଶ୍ନ ଉଠାଉଛି। କଣ ଭୁଲ କରିଥିଲା ସେଇ ଛୋଟ ଛୁଆଟି? କାହିଁକି ସ୍ୱାମୀ ସ୍ତ୍ରୀ କଳିରେ ବଳି ପଡ଼ିଗଲା ସେଇ କୁନି ଛୁଆଟି? 2 ବର୍ଷ ପୁଅର ତଣ୍ଟି କାଟି ସାବତ ମାର ଆତ୍ମହତ୍ୟା କରିବା ଘଟଣା ଥରାଇ ଦେଇଛି ପୁରା ଓଡ଼ିଶାକୁ। ଆଉ ଏ ବିଭତ୍ସ ଆଉ ବର୍ବର ଘଟଣା ସମ୍ପର୍କରେ ଯିଏ ବି ଶୁଣୁଛି, ନା କେହି ବିଶ୍ୱାସ କରିପାରୁଛି, ନା ହିଁ କେହି ସହଜରେ ଗ୍ରହଣ କରିପାରୁଛି। କଟକ ଶ୍ରୀରାମନଗରର ଭଡ଼ା ଘରୁ ମିଳିଥିଲା ଦୁଇ ଦୁଇଟି ମୃତଦେହ, ଗୋଟିଏ ଶିଶୁର ଆଉ ଗୋଟିଏ ମହିଳାଙ୍କର। ଶିବାଂଶକୁ ତଣ୍ଟି କାଟି ମାରିଦେଲେ ଆଉ ନିଜେ ଝୁଲି ପଡ଼ିଲେ। ଆଉ ଶିଳ୍ପୀଙ୍କର ଡେଡ୍ ବଡିକୁ ଉଦ୍ଧାର କରାଗଲା। ସକାଳ ଯାଏଁ ଭିତର ପଟୁ ଘର ବନ୍ଦ ଥିଲା। ଘର ମାଲିକ ଶିଳ୍ପୀଙ୍କ ସ୍ୱାମୀ ସନ୍ତୋଷ ଖୁଣ୍ଟିଆ ଆଉ ପରିବାର ଲୋକଙ୍କୁ ଖବର ଦେଲେ। ଆଉ ଏହାପରେ ମଧୁପାଟଣା ପୋଲିସ ସହାୟତାରେ କବାଟ ଖୋଲି ବନ୍ଦ ଘରୁ ଉଦ୍ଧାର କରାଗଲା ଦୁଇଟି ଡେଡ୍ ବଡି।
ତାର ସବୁଠୁ ବଡ଼ ଅପରାଧ ହେଲା ତାର ସେ ଏତେ ଛୁଆକୁ ଭଲ ପାଇଲା, ନିଜ ଛୁଆଠୁ ବି ଅଧିକା ଭଲ ପାଇଲା, ଏତେ କଲା ଏତେ କଲା, ଲାଷ୍ଟକୁ ତାରି ପାଇଁ ମଲା।
ତାପରେ ତାକୁ ବହୁତ ବୁଝାସୁଝା କଲା ପରେ ସେ ଶୁଣୁନଥିଲା। ଛୁଆ ବହୁତ ଷ୍ଟ୍ରଗଲ୍ କଲା ପରେ ଛୁଆ ଲାଷ୍ଟକୁ ଲାଷ୍ଟ ଆଟେମ୍ପ୍ଟ କାଲି ନେଇଛି, ସୁଇସାଇଡ଼୍ କରିଦେଇଛି।
ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି ଶିଳ୍ପୀ ହିଁ ପ୍ରଥମେ ପୁଅକୁ ତଣ୍ଟି କାଟି ହତ୍ୟା କରିଥିଲେ। ତେବେ କାହିଁକି ପୁଅକୁ ଏତେ କଷ୍ଟକର ମୃତ୍ୟୁ ଦେବାକୁ ତାଙ୍କ ହାତ ଗଲା? କଣ ଛୁଆଟିକୁ ସେମିତି ସେ ଛାଡ଼ି ପାରିନଥାନ୍ତେ କିମ୍ବା ଅନ୍ୟ କିଛି କରିପାରିନଥାନ୍ତେ? ଏହା ପଛରେ ରହୁଛି ତାଙ୍କର ମାନସିକତା, ଯେଉଁ ମାନସିକତା କହିଦେଉଛି କେତେ କଷ୍ଟ ଦେବାକୁ ଚାହୁଁଥିଲେ ସେ ନିଜ ସ୍ୱାମୀଙ୍କୁ। ତେବେ ତାଙ୍କ ସ୍ୱାମୀ ସନ୍ତୋଷ ଗିରଫ ହୋଇଛନ୍ତି ପୋଲିସ ଦ୍ୱାରା। ସ୍ୱାମୀ ସ୍ତ୍ରୀଙ୍କ କଳିରେ କିଭଳି ଗୋଟିଏ ନିରୀହ ଜୀବନ ବଳି ପଡ଼ିଗଲା, ୟାଠାରୁ ବଳି କ୍ରୂରତାପୂର୍ଣ୍ଣ ଘଟଣା ଆଉ କିଛି ବି ନ ହୋଇପାରେ। ସନ୍ତୋଷ ଖୁଣ୍ଟିଆଙ୍କୁ 3 ବର୍ଷ ତଳେ ଅନ୍ୟ ଜଣେ ମହିଳା ପ୍ରେମ ବିବାହ କରିଥିଲେ, ଆଉ ଯାହାଙ୍କ ଔରସରୁ 2 ବର୍ଷ ତଳେ ଜନ୍ମ ନେଇଥିଲା ପୁଅ ଶିବାଂଶ। ଯେଉଁଦିନ ଜନ୍ମ ହୋଇଲା ସେଇଦିନ ହିଁ ନିଜ ମାକୁ ହରାଇଲା। ଆଉ ସମୟକ୍ରମେ ସୋସିଆଲ ମିଡିଆରେ ଇଞ୍ଜିନିୟର ଥିବା ଶିଳ୍ପୀଙ୍କ ସଂସ୍ପର୍ଶରେ ଆସିଲେ ସନ୍ତୋଷ। ବର୍ଷେ ତଳେ ସନ୍ତୋଷଙ୍କ ପୁଅ ଥିବା ଜାଣି ବି ବିବାହ କରିଥିଲେ ଶିଳ୍ପୀ। ଆଉ ଦିନ କେଇଟା ପରେ ଶିଳ୍ପୀ ଆଉ ସନ୍ତୋଷଙ୍କ ମଧ୍ୟରେ ବିବାଦ ଉପୁଜିଲା।
କାହା ଉପରେ ଅଭିଯୋଗ କରିଥିଲେ? କୋଉଠି ଅଭିଯୋଗ କିଏ କରିଥିଲା? ଆପଣ ଯାଆନ୍ତୁ ପ୍ଲିଜ୍, ମୁଁ ଆଉ କାହା ଉପରେ ଅଭିଯୋଗ କରିବିନି। ଆଉ କରନ୍ତୁ ନା, ଆଉ ମୋର କେହି ନାହାନ୍ତି ଆଜ୍ଞା। ମୋ ଯେଉଁ ଅଭିଯୋଗ କରନ୍ତୁ, ଥାନାରେ ପୁରାନ୍ତୁ, ଜେଲରେ ପୁରାନ୍ତୁ, ମୋର ଭବିଷ୍ୟତ ନାହିଁ, ସେ ମୋ ଭବିଷ୍ୟତକୁ ମାରିଦେଇ ଗଲା।
ବିବାଦ ଧୀରେ ଧୀରେ ଏତେ ବଢ଼ିଲା ଯେ ଏଭଳି ଏକ ରୂପ ନେଲା। ଫେସବୁକରେ ସେ I quit ବୋଲି ଲେଖିଥିଲେ। ଆଉ ଏହାର କେଇ ଘଣ୍ଟା ପରେ ସତକୁ ସତ ସ୍ୱାମୀଙ୍କ ଅନୁପସ୍ଥିତିରେ ପୁଅକୁ ମାରି ନିଜେ ଆତ୍ମହତ୍ୟା କରିନେଲେ। ତେବେ କେଉଁ ପରିସ୍ଥିତି ତାଙ୍କୁ ଏଭଳି ବାଧ୍ୟ କଲା? କେଉଁ ମାନସିକତାରେ ଏଭଳି ଚରମ ନିଷ୍ପତ୍ତି ନେଲେ? କ'ଣ ବାସ୍ତବିକ ଦାମ୍ପତ୍ୟ ବିବାଦ ଏତେ ଭୟଙ୍କର ହୋଇପାରେ? କ'ଣ କରୁଥିଲେ ଉଭୟଙ୍କ ସମ୍ପର୍କୀୟ? ସବୁ ଘଟଣା ଜାଣିବି କାହିଁକି ଉଭୟଙ୍କୁ ବୁଝାମଣାର ବାଟରେ ନେଇପାରିଲେ ନାହିଁ? ଅନ୍ୟପଟେ ମାମଲାରେ କଟକ ଲାଲବାଗ ଥାନା ଏଏସ୍ଆଇଙ୍କ ଗତିବିଧିକୁ ନେଇ ବି ଚର୍ଚ୍ଚା ହେଉଛି। ସନ୍ତୋଷ କୁଆଡ଼େ ପୋଲିସ ସହିତ ସମ୍ପର୍କ ଥିବା ନେଇ ସବୁବେଳେ ଧମକ ଦେଉଥିଲେ ଆଉ କହୁଥିଲେ ତାଙ୍କର କେହି କିଛି ବି କରିପାରିବେ ନାହିଁ।
କହିଲେ ମୁଁ ଯୋଉଠି ରହିବି ମୋ ଛୁଆ ସେଠି ରହିବ। ଯୋଉଦିନ ଝଗଡ଼ା ହେଇକି ତା ବାପା ଗଲା ଛୁଆକୁ ନବ ବୋଲି ସାର୍ଟ ପ୍ୟାଣ୍ଟ ପିନ୍ଧେଇଲା, ଛୁଆ ଗଲାନି ତା ସାଙ୍ଗରେ। ଏମିତିଆ ବାପା ଯେ ତା ସାଙ୍ଗରେ ଛୁଆ ଯାଏନି, କୁଆଡ଼େ ଯାଏନି, କୁଆଡ଼େ କ'ଣ ଖାଏ କ'ଣ ନ ଖାଏ ସେ ଛୁଆ ବିଷୟରେ କିଛି ଜାଣିନି।
ଅନ୍ୟପଟେ ଝିଅର ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ପୋଲିସ ତାଙ୍କ ପରିବାରକୁ ବି ଧମକ ଦେଇଥିଲା। ଆଉ ଏ ଘଟଣା ନେଇ ପୋଲିସ କହିଛନ୍ତି ଯେ ମାନସିକ ଅବସାଦ କାରଣରୁ ଶିଳ୍ପୀ ଏଭଳି ଘଟଣା ଭିଆଇଛନ୍ତି।
ତାପରେ ମଧୁପାଟଣା ପୋଲିସ ମାନେ ଆମେ ଜାଣିବାକୁ ପାଇଲୁ ଯେ there is certain element of domestic violence ବା ମେଣ୍ଟାଲ ଟର୍ଚର କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ତାଙ୍କର ଏତଲା ସେମାନେ ବି ଦେଇଥିଲେ ସେଇ ଆଧାରରେ। ତେଣୁକରି ସମସ୍ତ ଦିଗକୁ ଆମେ ଅନୁସନ୍ଧାନ କଲୁ ଏବଂ ମଧୁପାଟଣା ପୋଲିସ ଆଜି ତାଙ୍କ ସ୍ୱାମୀକୁ ଗିରଫ କରିଛି।
ତେବେ ସବୁ କିଛି ଜାଣିଶୁଣି ଶିଳ୍ପୀ କାହିଁକି ନିଜ ସ୍ୱାମୀଙ୍କ ସହିତ ଆଡଜଷ୍ଟମେଣ୍ଟ କରିପାରିଲେ ନାହିଁ? ଶିଳ୍ପୀ ଜାଣିଥିଲେ ଯେ ସନ୍ତୋଷଙ୍କର ଗୋଟିଏ ପୁଅ ରହିଛି, ବାହା ହେଲେ ଆଉ ପ୍ରଥମ ସ୍ତ୍ରୀର ଛୁଆକୁ ନିଜର ବୋଲି ଭାବି ପାଳିବେ ବୋଲି ମଧ୍ୟ କଥା ଦେଲେ, ଛୁଆର ଲାଳନ ପାଳନ ବି କରୁଥିଲେ। କିନ୍ତୁ ହଠାତ୍ କାହିଁକି ମନ ବଦଳିଗଲା ଶିଳ୍ପୀଙ୍କର? କାହିଁକି ଛୁଆଟିକୁ ନିଜର ବୋଲି ଭାବି ପାରିଲେ ନାହିଁ? କ'ଣ ନିଜ ଜନ୍ମ କଲା ମା ହେଇଥିଲେ ସେଇଭଳି କରିପାରିଥାନ୍ତେ ଏଇ କୋମଳମତୀ ଶିଶୁ ସହିତ? ସତରେ ଏଭଳି ଅନେକ କିଛି ପ୍ରଶ୍ନ ଏବେ ମନକୁ ଆନ୍ଦୋଳିତ କରୁଛି। ପ୍ରକୃତରେ ଟିଭି ଆଉ ସିରିଏଲ ଦେଖି ଏଭଳି ମନେ ମନେ ଭଲ କାମ କରିବା ପାଇଁ ନିଷ୍ପତ୍ତି ତ ଅନେକ ନିଅନ୍ତି, କିନ୍ତୁ ବାସ୍ତବିକ ସ୍ଥିତି ଯେତେବେଳେ ଆସି ସାମ୍ନାରେ ପହଞ୍ଚେ ତ ସେତେବେଳେ ସମସ୍ତେ କାହିଁକି ସାଧୁରୁ ଶୈତାନ ପାଲଟି ଯାଆନ୍ତି, ତାହା ହେଉଛି ବଡ଼ ପ୍ରଶ୍ନ। ତେବେ ବର୍ତ୍ତମାନ ସନ୍ତୋଷକୁ ଗିରଫ କରିନେଇଛି ପୋଲିସ। ଦେଖିବାକୁ ବାକି ରହିଲା ଏବେ ଘଟଣାରେ କ'ଣ ନୂଆ ମୋଡ଼ ଆସୁଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।